ଅପା, ତମେ?
ହଁ, କଂଗ୍ରାଚୁଲେସନ୍ସ, ନୂଆ ଜବ୍ ପାଇଁ ଆଉ ନୂଆ ହଜବେଣ୍ଡ ପାଇଁ।
ନାଇଁ ଅପା, ମାନେ ତମେ ଯାହା ଭାବୁଛ ସେ କଥା।
ମିଛ କହନି ପଲ୍ଲବୀ, ମୁଁ ତ ମଙ୍ଗଳସୂତ୍ର ଦେଖି ସାରିଛି। ସତ କହିବାକୁ ଗଲେ ଏଥିପାଇଁ ମୋତେ କୌଣସି ଏକ୍ସପ୍ଲେନେସନ୍ ବି ଦରକାର ନାହିଁ।
କେମିତି ଅଛ ଅପା? ଘରେ ସମସ୍ତେ କେମିତି ଅଛନ୍ତି? ମାମା, ସାନମା, ଭାଇ, ଆଦର୍ଶ କେମିତି ଅଛନ୍ତି ସମସ୍ତେ? ମୁଁ ଯାଇଥିଲି ଘରକୁ, ସମସ୍ତଙ୍କୁ ଟିକେ ଭଲରେ ଦେଖିବାକୁ ଚାହୁଁଥିଲି।
ଆଉ ସେଥିପାଇଁ ଜାଣିଶୁଣି ଏ ପର୍ସକୁ ତୁ ସେଠି ଛାଡ଼ି ଚାଲି ଆସିଥିଲୁ ନା? ଘରେ କେହି ନଥିଲେ ନା, ସେଇଥିପାଇଁ ତୁ ଚାହୁଁଥିଲୁ ଘରକୁ ସମସ୍ତେ ଫେରିଲା ପରେ ତୋ ପର୍ସ ଦେଖି ସମସ୍ତେ ଜାଣନ୍ତୁ ତୁ ଏଠିକି ଆସିଥିଲୁ ବୋଲି।
ନାଇଁ। ନାଇଁ ନାଇଁ ଅପା, ମୁଁ ତ ଭାବିଥିଲି ମୁଁ ଏ ପର୍ସକୁ କୋଉଠି ହଜେଇ ଦେଇଛି। ମୁଁ ଜାଣିଶୁଣି ସେଠି ପର୍ସ ଛାଡ଼ିକି ଆସିନି। ମୁଁ ସତ କହୁଛି ଅପା, ମୁଁ ବାସ୍ ଗୋଟେ ଥର ସମସ୍ତଙ୍କୁ ଟିକେ ଦେଖିବାକୁ ଚାହୁଁଥିଲି। 8 ବର୍ଷ ହେଇଗଲାଣି ନା, ସେଇଥିପାଇଁ ଜଣା ନାହିଁ ହଠାତ୍ ଏମିତି ଲାଗିଲା କାହିଁକି।
ପଲ୍ଲବୀ, ପ୍ଲିଜ୍, ତୁ ସେ ଘରକୁ ଆଉ କେବେ ବି ଯିବୁନି।
ଅପା।
ଦେଖ ପଲ୍ଲବୀ, ମୁଁ ତୋ ସହିତ ଏଠିକି ଲଢ଼ିବାକୁ ଆସିନି କି ମୁଁ କହୁନି ତୁ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ସେ ଘରକୁ ଯାଇଥିଲୁ। ମୁଁ ଜାଣିଛି ପଲ୍ଲବୀ, ତୁ କେବେ କାହାର ଘର ଭାଙ୍ଗି ପାରିବୁନି। ହୁଏତ ତୁ ଠିକ୍ କହୁଛୁ, ତୋତେ ପୁରୁଣା ଘର ଦେଖିବାର ଥିଲା, ସମସ୍ତଙ୍କ ସହିତ ଟିକେ ଭଲରେ ମିଶିବାର ଥିଲା। ଆଦର୍ଶ କେମିତି ଅଛନ୍ତି ସେ କଥା ଜାଣିବା ପାଇଁ ତୋର ଟିକେ ଇଚ୍ଛା ହେଇଥିବ ନା? ସବୁ ପରେ ବି ତୁ ଜଣେ ମଣିଷ। ଘରେ ତୋତେ ଯାହା ସବୁ ଭାବୁଛନ୍ତି ସେଭଳି ଦେବୀ ତ ତୁ ନୁହଁ। ସେଇଥିପାଇଁ ତ ମୁଁ ତୋ ଫିଲିଙ୍ଗସ୍ ବୁଝିପାରୁଛି। କିନ୍ତୁ ପଲ୍ଲବୀ, ବେଳେବେଳେ ଆମ ଉଦ୍ଦେଶ୍ୟ ଖରାପ ହେଇନଥାଏ, ତାପରେ ବି ଆମର ଗୋଟିଏ ନିଷ୍ପତ୍ତି ସାମ୍ନାବାଲା ଲୋକର କ୍ଷତି ଘଟେଇ ଦିଏ।